ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଭାରତର ବାଡ଼ି ନ ଭାଙ୍ଗୁ କି ସାପ ନ ମରୁ ଆଭିମୁଖ୍ୟ ଆମେରିକାକୁ ନିରାଶ କରିଛି। ଏସବୁ ଭିତରେ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ଭାରତ ଗସ୍ତରେ ଆସୁଛନ୍ତି। ଦୁଇ ଦେଶ ମଧ୍ୟରେ ବୈଠକ ବସିବ। କିନ୍ତୁ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଆମେରିକାର ଜାତୀୟ ସୁରକ୍ଷା ଉପପରାମର୍ଶଦାତା ଦିଲୀପ ସିଂ, ଯିଏକି କହିଛନ୍ତି ଚୀନ ଏଲ୍ଏସି ଅତିକ୍ରମ କଲେ ରୁଷଠାରୁ ଭାରତ ସହଯୋଗ ଆଶା କରିବା ଅନୁଚିତ। ତେବେ ଭାରତ ରୁଷଠୁ ତେଲ କିଣୁଥିଲେ ମଧ୍ୟ ଭାରତ ପାଇଁ ରେଡ୍ ଲାଇନ୍ ସ୍ଥିର କରାଯାଇନଥିବା ସେ କହିଛନ୍ତି। ରୁଷ ୟୁକ୍ରେନ୍ ପ୍ରସଙ୍ଗରେ ଭାରତ ନିରପେକ୍ଷ ରହିଛି। ଯୁଦ୍ଧ ନୁହେଁ, ଆଲୋଚନା ଜରିଆରେ ବିବାଦର ସମାଧାନ ହୋଇପାରିବ ବୋଲି ଭାରତ କହିଛି। ଜାତିସଂଘରେ ରୁଷ ବିରୋଧରେ ଭୋଟିଂ ହୋଇଥିଲା, ହେଲେ ଭାରତ ଅନୁପସ୍ଥିତ ରହିଥିଲା। ନିକଟରେ କିନ୍ତୁ ସମାନ ପ୍ରସଙ୍ଗରେ ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରିଥିଲା ଅଷ୍ଟ୍ରେଲିଆ। ଭାରତର ବୈଦେଶିକ ନୀତି ଚାପମୁକ୍ତ ବୋଲି କହିଥିଲା। ଭାରତ ରୁଷ ବୈଠକ ଅଶୋଧିତ ତେଲ କିଣାକୁ ନେଇ ହେବ। ଏହି ଡିଲ୍ ନେଇ କୌଣସି ଆପତ୍ତି ନାହିଁ ବୋଲି ଆମେରିକା ନିକଟରେ କହିଥିଲା। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଭାରତର ବାଡ଼ି ନ ଭାଙ୍ଗୁ କି ସାପ ନ ମରୁ ଆଭିମୁଖ୍ୟ ଆମେରିକାକୁ ନିରାଶ କରିଛି। ଏସବୁ ଭିତରେ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ଭାରତ ଗସ୍ତରେ ଆସୁଛନ୍ତି। ଦୁଇ ଦେଶ ମଧ୍ୟରେ ବୈଠକ ବସିବ। କିନ୍ତୁ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଆମେରିକାର ଜାତୀୟ ସୁରକ୍ଷା ଉପପରାମର୍ଶଦାତା ଦିଲୀପ ସିଂ, ଯିଏକି କହିଛନ୍ତି ଚୀନ ଏଲ୍ଏସି ଅତିକ୍ରମ କଲେ ରୁଷଠାରୁ ଭାରତ ସହଯୋଗ ଆଶା କରିବା ଅନୁଚିତ। ତେବେ ଭାରତ ରୁଷଠୁ ତେଲ କିଣୁଥିଲେ ମଧ୍ୟ ଭାରତ ପାଇଁ ରେଡ୍ ଲାଇନ୍ ସ୍ଥିର କରାଯାଇନଥିବା ସେ କହିଛନ୍ତି। ରୁଷ ୟୁକ୍ରେନ୍ ପ୍ରସଙ୍ଗରେ ଭାରତ ନିରପେକ୍ଷ ରହିଛି। ଯୁଦ୍ଧ ନୁହେଁ, ଆଲୋଚନା ଜରିଆରେ ବିବାଦର ସମାଧାନ ହୋଇପାରିବ ବୋଲି ଭାରତ କହିଛି। ଜାତିସଂଘରେ ରୁଷ ବିରୋଧରେ ଭୋଟିଂ ହୋଇଥିଲା, ହେଲେ ଭାରତ ଅନୁପସ୍ଥିତ ରହିଥିଲା। ନିକଟରେ କିନ୍ତୁ ସମାନ ପ୍ରସଙ୍ଗରେ ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରିଥିଲା ଅଷ୍ଟ୍ରେଲିଆ। ଭାରତର ବୈଦେଶିକ ନୀତି ଚାପମୁକ୍ତ ବୋଲି କହିଥିଲା। ଭାରତ ରୁଷ ବୈଠକ ଅଶୋଧିତ ତେଲ କିଣାକୁ ନେଇ ହେବ। ଏହି ଡିଲ୍ ନେଇ କୌଣସି ଆପତ୍ତି ନାହିଁ ବୋଲି ଆମେରିକା ନିକଟରେ କହିଥିଲା।